ବି ଟାଉନର ଲୋକପ୍ରିୟ ଦମ୍ପତିଙ୍କ ମଧ୍ୟରୁ କିଙ୍ଗ ଖାନ୍ ଶାହରୁଖ ଖାନ୍ ଏବଂ ଗୌରୀ ଖାନ୍ ଅନ୍ୟତମ। ଆଜି ବି ଅନେକଙ୍କ ପାଇଁ ତାଙ୍କ ପ୍ରେମ ଉଦାହରଣ ପାଲଟିଛି, କାରଣ ଭିନ୍ନ ଧର୍ମର ହୋଇଥିଲେ ହିଁ ଦୁହେଁ ପରସ୍ପରକୁ ଜୀବନସାଥୀ ରୂପେ ବାଛିଥିଲେ। 1991 ଅକ୍ଟୋବର 21ରେ ତାଙ୍କର ବିବାହ ହୋଇଥିଲା। ଏବେ ଏହି ସମ୍ପର୍କକୁ 33 ବର୍ଷ ବିତି ସାରିଛି। ଗୌରୀଙ୍କ ପରିବାର ଶାହରୁଖଙ୍କ ଧର୍ମକୁ ନେଇ ବିବାହ ଲାଗି ଅରାଜି ଥିଲେ। ହେଲେ ଦୁହେଁ ସମସ୍ତଙ୍କୁ ରାଜି କରାଇଥିଲେ। ବିବାହ ପରେ ଗୌରୀ ନିଜ ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମ ଗ୍ରହଣ କରିନେବେ ବୋଲି କୁହାଯାଉଥିଲା। ହେଲେ ସେଭଳି ହୋଇନଥିଲା। ଶାହରୁଖ ମଧ୍ୟ ତାଙ୍କ ଉପରେ କୌଣସି ଚାପ ପକାଇ ନଥିଲେ। ଏମିତିରେ ଏବେ ଚର୍ଚ୍ଚା ହେଉଛି ଯେ ଗୌରୀ 33 ବର୍ଷ ପରେ ମକ୍କା ଯାଇ ନିଜର ଧର୍ମ ବଦଳାଇଛନ୍ତି। ତାଙ୍କର ଫଟୋ ମଧ୍ୟ ଭାଇରାଲ ହେଉଛି। ଆସନ୍ତୁ ଜାଣିବା ସେହି ଫଟୋ ପଛର ସତ୍ୟତା। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋରେ ଶାହରୁଖ, ଗୌରୀଙ୍କ ସହ ପୁଅ ଆୟନ ନଜର ଆସୁଛନ୍ତି। ଏମିତିରେ ଗୌରୀଙ୍କ ଉମରାହ ଲୁକ୍ ବେଶ୍ ପସନ୍ଦ କରାଯାଉଛି। ତେବେ ଏହି ଫଟୋ ସାମ୍ନାକୁ ଆସିବା ପରେ ଗୌରୀଙ୍କ ଧର୍ମକୁ ନେଇ ଆଲୋଚନା ବଢ଼ିଛି। ହେଲେ କହି ରଖୁଛୁ, ଏହି ଫଟୋଗୁଡ଼ିକ ଏଆଇ ଦ୍ୱାରା ଏଡିଟ୍ କରାଯାଇଛି। ଏଭଳି କରି କଳାକାରଙ୍କ ବିରୋଧରେ ଗୁଜବ ସୃଷ୍ଟି କରାଯାଉଛି। କହି ରଖୁଛୁ, ଶାହରୁଖ ଓ ଗୌରୀଙ୍କ ପୂର୍ବରୁ ଅନେକ ସେଲିବ୍ରିଟି ଏଆଇର ଶିକାର ହୋଇଛନ୍ତି। ଆଲିଆ ଭଟ୍ଟ, କଟ୍ରିନା କୈଫଙ୍କ ଭଳି ଷ୍ଟାରଙ୍କ ଡିପଫେକ୍ ଭିଡ଼ିଓ ସାମ୍ନାକୁ ଆସିଛି। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରିପୋର୍ଟ, ଦୁର୍ଗା ଟିଭି।